ରାହୁଲଜୀଙ୍କର ଭାରତ ଯୋଡ଼ ପଦଯାତ୍ରା ଆଜି ସମାପ୍ତ ହେଉଛି କଂଗ୍ରେସ ଅଫିସରେ। ଶରତ ପଟ୍ଟନାୟକ ସାରା ଓଡ଼ିଶାରେ 2000 କିଲୋମିଟର ପଦଯାତ୍ରା କରି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ମାଇନର କମ୍ୟୁନିଟି ସେବା ଦଳ ସହଯୋଗରେ ଆଜି ଗ୍ରାଣ୍ଡ ସକ୍ସେସ୍ ହେଇଛି। ଏବଂ ରାହୁଲ ଗାନ୍ଧୀ କନ୍ୟାକୁମାରୀ ବାହାରି ଜାମ୍ମୁରେ 4900 କିଲୋମିଟର ପଦଯାତ୍ରା କରି କୋଟି କୋଟି ଲୋକଙ୍କୁ ଏକାଠି କରି କଂଗ୍ରେସ ଦଳକୁ ଜିତେଇବା ପାଇଁ 2024ରେ ଯେଉଁ ସଂଘର୍ଷ, ସେ ସଂଘର୍ଷରେ ଅତି ଉଚ୍ଚ କୋଟିର କଂଗ୍ରେସ ପ୍ରଦର୍ଶନ କରୁଛି। ଛାତ୍ରମାନେ, ଯୁବକମାନେ, ବୟସ୍କମାନେ, ମା ଭଉଣୀମାନେ, ଆଜି ସେ ଆଦିବାସୀ ହରିଜନମାନେ, ମାଇନର କମ୍ୟୁନିଟି, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧିଷ୍ଟମାନେ ଆମେ ଏକ ହେଇ ଶରତ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାର 2024ରେ କଂଗ୍ରେସ ଆଣିଆ ନା କଣ କହୁଛ ରେ? ଜାତୀୟ କଂଗ୍ରେସ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ଶରତ ପଟ୍ଟନାୟକ, ମାଡ଼ି ଚାଲ। ରାହୁଲଜୀଙ୍କର ଭାରତ ଯୋଡ଼ ପଦଯାତ୍ରା ଆଜି ସମାପ୍ତ ହେଉଛି କଂଗ୍ରେସ ଅଫିସରେ। ଶରତ ପଟ୍ଟନାୟକ ସାରା ଓଡ଼ିଶାରେ 2000 କିଲୋମିଟର ପଦଯାତ୍ରା କରି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ମାଇନର କମ୍ୟୁନିଟି ସେବା ଦଳ ସହଯୋଗରେ ଆଜି ଗ୍ରାଣ୍ଡ ସକ୍ସେସ୍ ହେଇଛି। ଏବଂ ରାହୁଲ ଗାନ୍ଧୀ କନ୍ୟାକୁମାରୀ ବାହାରି ଜାମ୍ମୁରେ 4900 କିଲୋମିଟର ପଦଯାତ୍ରା କରି କୋଟି କୋଟି ଲୋକଙ୍କୁ ଏକାଠି କରି କଂଗ୍ରେସ ଦଳକୁ ଜିତେଇବା ପାଇଁ 2024ରେ ଯେଉଁ ସଂଘର୍ଷ, ସେ ସଂଘର୍ଷରେ ଅତି ଉଚ୍ଚ କୋଟିର କଂଗ୍ରେସ ପ୍ରଦର୍ଶନ କରୁଛି। ଛାତ୍ରମାନେ, ଯୁବକମାନେ, ବୟସ୍କମାନେ, ମା ଭଉଣୀମାନେ, ଆଜି ସେ ଆଦିବାସୀ ହରିଜନମାନେ, ମାଇନର କମ୍ୟୁନିଟି, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧିଷ୍ଟମାନେ ଆମେ ଏକ ହେଇ ଶରତ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାର 2024ରେ କଂଗ୍ରେସ ଆଣିଆ ନା କଣ କହୁଛ ରେ? ଜାତୀୟ କଂଗ୍ରେସ।